ନମସ୍କାର, ବି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମାଲକାନଗିରି ଜିଲ୍ଲା ଖବର। ଆଇନର ସାହାଯ୍ୟ ମାଗିଲେ ଆଇନ୍ ଜୀବି। ଓକିଲ ସଂଘ ନିର୍ବାଚନରେ ଅନିୟମିତତା, ନିର୍ବାଚନ ବିଧିରେ ଉଲ୍ଲଂଘନ, ମୋବାଇଲରେ ବ୍ୟାଲଟ ପେପର ଭାଇରାଲ। ଏପରି ଅଭିଯୋଗ ଆଣିଛନ୍ତି ପ୍ରେସିଡେଣ୍ଟ ପଦବୀରେ ହାରିଥିବା ପ୍ରାର୍ଥୀ ନୃସିଂହ ଚରଣ ମହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଏସ୍ଡିଜେଏମ୍ କୋର୍ଟରେ। ଓଡ଼ିଶା ବାର୍ କାଉନସିଲ ସୂଚନା ଅନୁସାରେ ଡିସେମ୍ବର 12 ତାରିଖ ଶନିବାର ଦିନ ଜିଲ୍ଲାରେ ଓକିଲ ସଂଘର ନିର୍ବାଚନ ହୋଇଥିଲା। ନିର୍ବାଚନ ନିୟମ ଅନୁସାରେ ଭିତରେ ପୋଲିଂ ଏଜେଣ୍ଟ ଦେବା କଥା, କିନ୍ତୁ ପୋଲିଂ ଏଜେଣ୍ଟ ଦେବାକୁ ନିର୍ବାଚନ ଅଧିକାରୀ ବିରୋଧ କରିଥିଲେ। କେବଳ ଏତିକି ନୁହେଁ, ପୋଲିଂ ବୁଥକୁ ମଧ୍ୟ ନିଜର କବ୍ଜାରେ ରଖିଥିଲେ। ବୁଥ୍ ଭିତରେ ମୋବାଇଲ ନେବା ମନା ଥିଲେ ମଧ୍ୟ ବୁଥ୍ ଭିତରେ ମୋବାଇଲ ବ୍ୟବହାର ହୋଇଥିଲା। ଫଳରେ ସିକ୍ରେଟ ବ୍ୟାଲଟ ବଦଳରେ ଓପେନ୍ ବ୍ୟାଲଟ ହେଲା। ଏହାପରେ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଲା ବ୍ୟାଲଟ ପେପର। ଏଥିସହ ପୋଲିଂ 4ଟା ବେଳେ ସରିଥିବା ବେଳେ ନିର୍ବାଚନ ଅଧିକାରୀ ପ୍ରାର୍ଥୀମାନଙ୍କ ଆଗରେ ବ୍ୟାଲଟ ବକ୍ସ ସିଲ୍ କରି ଦସ୍ତଖତ କରିବା କଥା, କିନ୍ତୁ ଏହା ନ କରି କବାଟ ଦେଇଦେଲେ। 5ଟା ବେଳେ କାଉଣ୍ଟିଂ କଲେ। ନିଜର ମନ ମୁତାବକ କାର୍ଯ୍ୟ। ଏଭଳି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ, ଏହାର ଉଚ୍ଚ କଠିନ କାର୍ଯ୍ୟାନୁଷ୍ଠାନ ପାଇଁ ଦରଖାସ୍ତ କରିଛନ୍ତି ଓଡ଼ିଶା ବାର୍ କାଉନସିଲକୁ। ଯଦି କିଛି ନ ହୁଏ, ତେବେ ଦରକାର ପଡ଼ିଲେ ଆଇନର ଆଶ୍ରୟ ନେବେ ବୋଲି ସଭାପତି ପଦ ଓ ସମ୍ପାଦକ ପଦ ପାଇଁ ନିର୍ବାଚନ ଲଢ଼ିଥିବା ନୃସିଂହ ଚରଣ ମହାନ୍ତି ଓ ବିଜୁ ସରକାର ଅଭିଯୋଗ କରିଛନ୍ତି।
2020-21ର ନିର୍ବାଚନ ଡିସେମ୍ବର 12 ଅନୁଷ୍ଠିତ ହୋଇଥିଲା। ଆମର ନିର୍ବାଚନ ଆଚରଣ ବିଧିକୁ ଆମର ଇଲେକ୍ସନ ଅଫିସର ଯିଏ ଥିଲେ, ସେ ତାକୁ ଉଲ୍ଲଂଘନ କରିଛନ୍ତି। ନିଜ କଣ୍ଟ୍ରୋଲରେ ବୁଥକୁ କ୍ୟାପଚର କରି ରଖିଛନ୍ତି। ସେ ଗୋଟେ ବ୍ୟକ୍ତିଗତ କ୍ୟାଣ୍ଡିଡେଟ୍ମାନଙ୍କୁ ସପୋର୍ଟ କରୁଥିଲେ। ସେମାନଙ୍କ ଉଦ୍ଦେଶ୍ୟରେ ଆମର ପୋଲିଂ ଏଜେଣ୍ଟ ଆମେ ଦେବାକୁ ଚାହିଁଥିଲା ବେଳେ ଆମ ପୋଲିଂ ଏଜେଣ୍ଟ ଦେବାକୁ ସୁଯୋଗ ଦେଇନଥିଲେ ଏବଂ ସେ ବୁଥରେ ସିକ୍ରେଟ୍ ବ୍ୟାଲେଟ୍ ପେପର ଥିବାବେଳେ, ଯେତେବେଳେ ସିକ୍ରେଟ୍ ବ୍ୟାଲେଟ୍ ପେପର ରହିଛି ଆଉ ବାହାରେ ବି ଲେଖାଯାଇଛି ମୋବାଇଲ not allowed ବୋଲି, କିନ୍ତୁ ସେମାନେ ଯାହାକୁ ସମର୍ଥନ କରୁଥିଲେ, ସେମାନଙ୍କର ଯେଉଁ ଭୋଟର ଥିଲେ, ଆମର ଭୋଟରମାନଙ୍କୁ ପ୍ରଭାବିତ କରାଯାଇଥିଲା। ସେମାନଙ୍କୁ ଜବରଦସ୍ତି କରାଯାଇଥିଲା ଯେ ତୁମେ ମୋବାଇଲରେ ଫଟୋ ଉଠେଇକି ଦେଖାଅ, ନହେଲେ ମୋତେ ଭିତରେ ଦେଖାଅ ଯେ ଭୋଟ ଦେଲ କି ନାହିଁ। ତେଣୁ ଏଇଭଳିଆ ମଧ୍ୟ ସେଠି ଗୋଟେ କରାଯାଇଥିଲା। ମୋବାଇଲର ବର୍ତ୍ତମାନ ସେ ଭିତରେ ଯେଉଁ ଫଟୋ ଉଠାଇଥିଲା, ତାର ସବୁ ଫଟୋ ସବୁ ଭାଇରାଲ ହେଇ ଚାଲିଛି। ଆଉ ଏହା ସହିତ ଆପଣ ଆଉ ଗୋଟେ ବଡ଼ କଥା ରହୁଛି, ଯେଉଁ 4ଟା ବେଳେ ଆମର ପୋଲିଂ ସରିଲା, ପୋଲିଂ ସରିଲା ପରେ ଅଲ୍ କ୍ୟାଣ୍ଡିଡେଟ୍ଙ୍କ ପ୍ରେଜେଣ୍ଟରେ ତାକୁ ସିଲ୍ କରିବା କଥା, ଆମର ସିଗ୍ନେଚର ରଖିବା କଥା, ସେ ବନ୍ଦୋବସ୍ତ କରିନଥିଲେ। 4ଟାରୁ 5ଟା ବେଳେ କାଉଣ୍ଟିଂ ଆରମ୍ଭ ହେଇଥିଲା। ଘଣ୍ଟାଟେ ପର୍ଯ୍ୟନ୍ତ ସେ ଇଲେକ୍ସନ ଅଫିସର ନିଜ କଣ୍ଟ୍ରୋଲରେ ବ୍ୟାଲଟ ବକ୍ସ ରଖି, କବାଟ ରଖି ଖାଉଛି ବୋଲି ରହିଥିଲେ। 5ଟା ବେଳେ ଯେତେବେଳେ କାଉଣ୍ଟିଂ ଆରମ୍ଭ ହେଇଥିଲା, ସେତେବେଳେ ଆମ ଏଜେଣ୍ଟମାନେ ମାଗିଥିଲେ। ତେଣୁ ଏହା ଏକ ପ୍ରକାର ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରାଯାଇଛି। ଆଉ ତେଣୁ ଆମେ ଚାହୁଁ, ଏ ନେଇକି ଆମେ ବାର୍ କାଉନସିଲକୁ ଏ ବିଷୟରେ ଅବଗତ କରାଇଛୁ। ଆମେ ଆଶା କରୁଛୁ ସେ ଆମ ପାଇଁ ଠିକ୍ ପଦକ୍ଷେପ ନେବେ। ଯଦି ନ ନିଅନ୍ତି, ଦରକାର ପଡ଼ିଲେ ଆମେ ଆଇନର ଆଶ୍ରୟ ନେବୁ।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବି ନ୍ୟୁଜ୍।